ଆମ ପାଇଁ ବଡ଼ ଶଙ୍ଖ ଚିହ୍ନ ଜିତିବ କେତେ କେତେରେ? ମତେ ଯଦି ସବୁ କିଛି ଦେଇ ଦିଆଯିବ, ମୁଁ କହିବି ନୟାଗଡ଼ ମାଟିକୁ ଛାଡ଼ି ମୋର ଜୀବନୀ ନାହିଁ। ଯୋଉଟା ଏଇଠି ଅଛି ସେଇଟା ଏଇଠି ରହିଲେ ସିଏ ହେଉଛି ପ୍ରକୃତ ମଣିଷ। ଆଉ ଏଇଠି ଗୋଟେ କଥା, ଆଉ ଏଇଠି ଆଉ ଗୋଟେ କଥା, ଇଏ ହେଲେ ଡ୍ରାମା ପାର୍ଟି। ମା ବାପାକୁ ଯେତେ କ୍ଷମା ମାଗିବ, ମା ବାପାଙ୍କୁ ଯେତେ ସମ୍ମାନ କରିବ, ସିଏ ସେତେ ଭଲରେ ରହିବ। ନୟାଗଡ଼ ନିର୍ବାଚନ ମଣ୍ଡଳ ଜନସାଧାରଣ ହେଉଛନ୍ତି ମୋର ମା ଆଉ ବାପା, ସେମାନଙ୍କ ପ୍ରତି ମୋର ଗଭୀର ସମ୍ମାନ। ଯଦି ମୋର ବି କେତେବେଳେ କୋଉଠି ତ୍ରୁଟି ରହୁଛି, ଭୁଲ ରହୁଛି, ମୁଁ ସମସ୍ତଙ୍କୁ ଯୋଡ଼ ହାତରେ କ୍ଷମା ପ୍ରାର୍ଥନା କରୁଛି। ମୋର ତ୍ରୁଟିକୁ ଆପଣ ମାର୍ଜନା କରିବେ, କ୍ଷମା କରିଦେବେ। ଇରାନୀ ଅପାଙ୍କୁ ସମ୍ପର୍କରେ ମୁଁ ଗୋଟିଏ ବାକ୍ୟ ବା ଦୁଇଟି ବାକ୍ୟରେ କହିବି। ଗୋଟେ ଖୋଲା ହୃଦୟର ବ୍ୟକ୍ତି ଜଣେ, ଏଇଟା ସ୍ୱୀକାର କରିବାକୁ ପଡ଼ିବ। ସେ ଯେତେବେଳେ ନିର୍ବାଚନ ଲଢ଼ିଛନ୍ତି ମଧ୍ୟ ମୁଁ ଏଠୁ ଥାଇକି ସବୁବେଳେ ପ୍ରଶଂସା କରିଛି। ମୁଁ କେତେବେଳେ ତାଙ୍କ ଖିଲାପରେ କେଉଁଠି ବକ୍ତବ୍ୟ ରଖିନାହିଁ, ଆପଣମାନେ ଜାଣିଥିବେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ସମ୍ପର୍କରେ ମତାମତ ଦିଅନ୍ତି ନାହିଁ। ଆମେ ମଧ୍ୟ ଆମ ବିରୋଧୀ ଦଳ ବିପକ୍ଷରେ କେବେ ମତାମତ ଦେଇନି। ବରଂ କେତେଥର କହିଛି ଯେ ମୁଁ ଯାହା ଦୂରରୁ ଦେଖୁଛି ତାଙ୍କର ଗୋଟେ ଖୋଲା ହୃଦୟ, ବରଂ ପ୍ରଶଂସା କରିଥିବି, କେତେବେଳେ ମୁଁ କାହା ସମ୍ପର୍କରେ ବିରୋଧ କଥା କହିନଥିବି। କିନ୍ତୁ ଆଜି ସେ ଯେଉଁ ଦୁଇ ପଦ କଥା କହିଲେ, ସେ ଦୁଇ ପଦ କଥା ତାଙ୍କ ହୃଦୟରୁ କହିଲେ ଏବଂ ଏତେ ସୁନ୍ଦର ଭାବରେ ଗୋଟେ ଅନୁରୋଧ ରଖିଲେ, ତାଙ୍କ ପ୍ରତି ମୁଁ ଗଭୀର ସମ୍ମାନ ଜଣାଉଛି ଏ ମଞ୍ଚ ଉପରୁ। ଏବଂ ଆମର ଯିଏ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ, ଯିଏ ମୋ ପରିବାର ସମ୍ପର୍କରେ କିଛି କହିଲେ, ତାଙ୍କର ଭିଡ଼ିଓ ଅଛି, ଆପଣ ଦେଖିବେ। ଯେତେବେଳେ କେହି ବାହାରୁ ନଥିଲେ, ସେ ଯେଉଁ କୋଭିଡ ଡ୍ରେସ୍ ପିନ୍ଧିକି ହଜାରେ ଶବ ପୋଡ଼ିଛନ୍ତି, ମାନେ ଏଇଟା ଗୋଟେ ବିରଳ ଘଟଣା, ଏତେ କେହି କରନ୍ତିନି। ଏବଂ ତାଙ୍କୁ ମୁଁ କେବେ ଶୁଣିନଥିଲି ତାଙ୍କ ଭାଷଣ। ଗୋଟେ ନିଷ୍କପଟ ହୃଦୟରେ ସେ ଭାଷଣଟି ଦେଲେ। ଯୋଉଟା ଏଇଠି ଅଛି ସେଇଟା ଏଇଠି ରହିଲେ ସିଏ ହେଉଛି ପ୍ରକୃତ ମଣିଷ। ଆଉ ଏଇଠି ଗୋଟେ କଥା, ଆଉ ଏଇଠି ଆଉ ଗୋଟେ କଥା, ଇଏ ହେଲେ ଡ୍ରାମା ପାର୍ଟି। ଆମ ମୁଖ୍ୟମନ୍ତ୍ରୀ କଥା କମ୍ କାମ ବେଶୀ। ସାରା ଭାରତବର୍ଷରେ ଅଳ୍ପ କଥା କହିବେ, ଯୋଉଟା ଆବଶ୍ୟକ କହିବେ, କିନ୍ତୁ କାମ କରିଚାଲନ୍ତି। ତେଣୁ କମ୍ କଥା କାମ ବେଶୀ, ସେ କିଏ? ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବାରେ ଖରା, ବର୍ଷା, ଶୀତ, କାକର ଏ ସବୁ ପୁରା ଖାଇ ଖାଇ ଆମେ ଅଛେ। ସେଇଥି ଯୋଗୁରୁ ତ ବାରମ୍ବାର ବିଜୁ ଜନତା ଦଳ ଲୋକମାନଙ୍କ ଆଶୀର୍ବାଦ ପ୍ରାପ୍ତ ହେଉଛି। ତାର କାରଣ ହେଉଛି ସେଇଆ। ଦିନ ଦ୍ୱିପହର ଟାଇଁ ଟାଇଁ ଖରାରେ ଆପଣ ବିଶ୍ୱାସ କରିବେନି, 2004 9 14 19 ଏପ୍ରିଲ ମାସରେ ଇଲେକ୍ସନ ହେଲା। ଭାଇ, ଯେତେବେଳେ ଇଲେକ୍ସନ ସରିକି ମୁଁ ସାର୍ଟ ଖୋଲିଦେଲି, ମୋ ପିଠିରୁ ଏମିତି ଅଙ୍ଗାର ଭଳିଆ ଏ ଗଞ୍ଜି ଯେତିକି ଅଛି ସେ ପୋଡ଼ିଯାଇଛି, ଗଞ୍ଜି ପରୁ ପୋଡ଼ିଯାଇଛି। ମାସେ 2 ମାସ ଲାଗେ ଭଲ ହେବାକୁ। ଆଉ ଏ ବର୍ଷ ମେ ମାସରେ ଅଛି, କ'ଣ ହବ କହିପାରିବିନି। ତେଣୁ ମୁଁ ଖୁସି ହୁଏ ଯେ ଆମ ଦଳ ଖରା, ବର୍ଷା, ଶୀତ, କାକରରେ ଲଢ଼େଇ କରିବାର ଅଭ୍ୟାସ ଅଛି। ମୁଁ କିଶୋର ବାବୁଙ୍କୁ କହିଥିଲି ଏଇଟା ଟିକେ ମୋଟା କନା ମାରିଦେବ, କହିଲେ ବାହାଘରରୁ ଟେଣ୍ଟ ମିଳିଲାନି, ମାରିଦେଲେ। ମୁଁ ମନଟା ଦୁଃଖ ହେଲା। ମୁଁ କହିଲି ହଉ ଠିକ୍ ଅଛି। ମୁଁ କହିଲି ମୁଁ ତ ସିଝୁଛି, ସିଏ ବି ସିଝିବେ, ସିଏ ବି ସିଝିବେ, ମୁଁ ବି ସିଝିବି। ଆମ ନାହିଁ, ଆମ ରାଶି, ରାଶିଫଳ, ନକ୍ଷତ୍ର, ଆମେ ଏଇଠି ଯେତେ ବସିଛେ ସବୁ ଗୋଟେ, ତେଣୁ ଯାହା ହବ ଗୋଟେ ହବ। ମୋ ଆଡ଼େ ଫ୍ୟାନ୍ଟା ଲଗାଉଥିଲେ, ମନା କରିଦେଲି। ମୁଁ କହିଲି ଯେତେବେଳେ ସମସ୍ତଙ୍କ ପାଖକୁ ଫ୍ୟାନ୍ ନେଇ, ମୋ ଆଡ଼େ କାହିଁ ଫ୍ୟାନ୍ ଦେବ? ସିଏ ଯେତିକି ଖାଇବେ ମୁଁ ବି ସେତିକି ଖାଇବି। ଖରା, ବର୍ଷା, ଶୀତ, କାକର। ତେଣୁ ଅରୁପ ପଟ୍ଟନାୟକ ବିଷୟରେ ମୁଁ ଆଜି ତାଙ୍କ ଭାଷଣ ଶୁଣିଲା ପରେ ମୁଁ ଲାଗିଲା ଏ ଲୋକ ମିଛ କହିପାରିବନି, ଯାହା କହିବ ସତ କହିବ। ସେଇଟା ଦରକାର। ମୋତେ ବି କିଛି ବନ୍ଧୁମାନେ ବେଳେବେଳେ ଉପଦେଶ ଦିଅନ୍ତି, ତମେ ସିଧା ସିଧା କାହିଁକି ହେଇପାରିବନି ମନା କରିଦେଉଛ? ମୁଁ ବହୁତ ଥର ଏ ମଞ୍ଚରେ କହିଛି, ଆଜି ବି ଆଉ ଥରେ ରିପିଟ୍ କରୁଛି, ଯୋଉଟା ହେଇପାରିବ କର, ଯୋଉଟା ନ ହେଇପାରିବ ନମ୍ରତା ସହକାରେ ତାକୁ ବୁଝାଅ।
ହଠାତ୍ ଟିକେ ଖରାପ ଲାଗିପାରେ, କିନ୍ତୁ ଲଙ୍ଗ ଟର୍ମରେ ଆର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ଅଛି। ଯଦି ହଁ ହଁ ମାରିକି ଶେଷରେ ନାହିଁ ହେବ, ଲୋକ କହିବେ ଫତୁଆଟା। ଯଦି ହଁ କରୁଥିବ, କାମ ହେଉଥିବ, ହଁ କରୁଥିବ ଠିକ୍। ଯଦି କାମ ନ ହେଇପାରିବ, ବରଂ ତାକୁ ଦୌଡ଼ାନି, ହଇରାଣ କରନି। ମୁଁ ଆଜି ଖୁସି ଯେ ଅରୁ ପଟ୍ଟନାୟକ ଗୋଟେ ଏଇ ଛାତି ଭିତରେ ଯାହା ଅଛି ମୁହଁରେ ସେୟା ଅଛି, ତାକୁ ମଣିଷ ପଣିଆ କୁହାଯାଏ। ଆଜି ଭଲ ପ୍ରାର୍ଥୀଟି ଆମେ ପାଇଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋ ହୃଦୟରୁ କୋଟି କୋଟି ପ୍ରଣାମ ଜଣାଉଛି ଯେ ତାଙ୍କର ଆଶୀର୍ବାଦ ଅଛି ଏବଂ ତାଙ୍କ ଯୋଗୁରୁ ଆଜି ନୟାଗଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ସମଗ୍ର ଓଡ଼ିଶାରେ ଉଦାହରଣ ପାଲଟିଥିବା ନିର୍ବାଚନ ମଣ୍ଡଳୀରେ ପରିଣତ ହେଇଛି, କେବଳ ତାଙ୍କର ଆଶୀର୍ବାଦ ଯୋଗୁଁ। କାହିଁକିନା ନୟାଗଡ଼ ତରଫରୁ ଆମେ ଯେତେବେଳେ ଯାହା ରିକ୍ୱେଷ୍ଟ କରିଛୁ, କୋଉଠି ସେ ମନା କରିନାହାନ୍ତି। ଏଇଟା ସବୁଠୁ ବଡ଼ କଥା। ସେଇ ବିକାଶମୂଳକ କାର୍ଯ୍ୟକ୍ରମ ହିସାବ ଆମେ ପରବର୍ତ୍ତୀ ସମୟରେ ଦେବୁ। ଏବଂ ଇରାନୀ ଅପାଙ୍କୁ ମୁଁ କହି ରଖିବାକୁ ଚାହେଁ, ସେ ଭାବପୂର୍ଣ୍ଣ କଥା କହିଲେ ଯେ ଯେଉଁ ବନ୍ଧୁମାନେ ତାଙ୍କ ସାଥିରେ ସବୁ ଆସିକି ମିଶିଛନ୍ତି, ଗଙ୍ଗା ଭାଇନା ଅଲରେଡ଼ି କହିସାରିଲେଣି ଯେ ଏଠି ସମସ୍ତଙ୍କୁ ସହୃଦୟତା ଦିଆଯିବ ଏବଂ ସମ୍ମାନ ଦିଆଯିବ, ସେଥିରେ କୌଣସି ଦ୍ୱିମତ ହେବାର ନାହିଁ। କାହିଁକିନା ମୁଁ ଜାଣିଛି ନୟାଗଡ଼ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକ ମୁଁ ଜାଣିଛି। ମାନ ଅଛି, ଅଭିମାନ ବି ଅଛି, ସ୍ୱାଭିମାନ ବି ଅଛି। ଘର ଭିତରେ ବାପା ମା, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ ସମସ୍ତେ ଅଛନ୍ତି। କାହା ଘରେ ମାନ ନାହିଁ, ଅଭିମାନ ନାହିଁ? କାହା ଘରେ ନାହିଁ? କିଏ ଜଣେ ହାତ ଟେକି କହିବେ ମୋ ଘରେ ମାନ ଅଭିମାନ କିଛି ନାହିଁ, ରାଗ ରୁଷା କିଛି ନାହିଁ, ଆମ ଘର ପୁରା ଏମିତି ଚାଲିଛି? କିଏ ଯେ ଜଣେ ହାତ ଟେକି କହିଦେବ, ମୁଁ କହିବି ଏଇଟା ଓ ତ ମୁଁ ମିଛ କହୁଛି, ନହେଲେ ସିଏ ମିଛ କହୁଛନ୍ତି। ଅଛି ନା ନାହିଁ? କ'ଣ ଗୋଟେ ପାଳି ଦେବନି? ଅଛି ନା ନାହିଁ? ତଥାପି ଘର ଚାଲିଛି ନା ନାହିଁ? ଚାଲିଛି ନା ନାହିଁ? ଆମ ବିଜୁ ଜନତା ଦଳ ପରିବାର ସେମିତି ଗୋଟେ ବିରାଟ ପରିବାର, ଓଡ଼ିଶାର ସର୍ବବୃହତ ପରିବାର ଏବଂ ଆଞ୍ଚଳିକ ଦଳ ଭାବରେ ଭାରତବର୍ଷର ରେକର୍ଡ ସୃଷ୍ଟିକାରୀ ଦଳ ହେଉଛି ବିଜୁ ଜନତା ଦଳ। ତେଣୁ ମତାନ୍ତର ରହିବ, ମାନ ରହିବ, ଅଭିମାନ ରହିବ, ଏ ସବୁକୁ ଛାଡ଼ିକି ଆଉ ଗୋଟେ ବଡ଼ ଜିନିଷ ଅଛି ଆମ ଦଳର ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକଙ୍କର, ସିଏ ହେଉଛି ସ୍ୱାଭିମାନ। ସ୍ୱାଭିମାନ ଅଛି। ରାଗିଥିବେ, ଦୁଃଖ କରୁଥିବେ, କିନ୍ତୁ ଦଳ କଥା ଯେତେବେଳେ ପଡ଼ିଯିବ, ବିଜୁ ଜନତା ଦଳ କଥା, ନବୀନ ପଟ୍ଟନାୟକ କଥା, ଶଙ୍ଖ ଚିହ୍ନର କଥା, ମୁଁ ଦେଖିଛି ଏଭଳି ଭାବରେ ସେମାନେ ଅଣ୍ଟା ଭିଡ଼ିକି ବାହାରନ୍ତି। ଏଇଟା ହେଉଛି ଗୋଟେ ବିରଳ ଉଦାହରଣ, ସମଗ୍ର ଭାରତବର୍ଷରେ କହିଲେ ମଧ୍ୟ ଭୁଲ ହେବ ନାହିଁ। ବିରଳ ଉଦାହରଣ। ଏ କଥା ମୁଁ ଅଙ୍ଗେ ଅଙ୍ଗେ ନିଭେଇଛି। ମୋତେ ଯଦି ସବୁ କିଛି ଦେଇ ଦିଆଯିବ, ମୁଁ କହିବି ନୟାଗଡ଼ ମାଟିକୁ ଛାଡ଼ି ମୋର ଜୀବନୀ ନାହିଁ। ଏ କଥା ଆଜି ମଧ୍ୟ ଘୋଷଣା କରୁଛି। ଏ ହୃଦୟ ଭିତରୁ ସ୍ୱର ବାହାରିଛି, ଆମ ପାଇଁ ବଡ଼ ଆମ ନୟାଗଡ଼। ଏ ଛୋଟିଆ କଥା ନୁହଁ, ବାହାରିବନି। ଯଦି ଏଇଠୁ ନ ବାହାରିବ, ଏ ଭାବି ଚିନ୍ତିକି ଧାର ଉଦ୍ଧାର କରିକି ବାହାରିବନି। ଧାର ଉଦ୍ଧାର କରିକି ବାହାରିବ କି ସ୍ୱର? ସ୍ୱରଟା ବାହାରେ ଅନ୍ତଃସ୍ୱର, ମର୍ମରୁ ସ୍ୱର ବାହାରିବ। ମୁଁ ଆପଣଙ୍କୁ ଆଉ ଦୁଇ ତିନିଟି କଥା କହିବି। ଆମେ ଭିଡ଼ିଓ ବି ବହୁତ ରଖିଥିଲୁ ଦେଖିବାକୁ, ଆମେ ମନା କଲୁ ଭିଡ଼ିଓ ଆଜି ଦେଖେଇବାନି, କାହିଁକି ନା ଯେହେତୁ ଆମ ଟେଣ୍ଟ କରିବାର ଟିକେ ଅସୁବିଧା ହେଲା। ହେଇଛି, ଭଲ ଟେଣ୍ଟ ହେଇଛି, କିନ୍ତୁ ଖରାଟା ଯେଉଁ ମାତ୍ରାରେ ବଢ଼ିଯାଉଛି, ଆଉ ତ କିଏ କ'ଣ କରିବ? ମୁଁ ଆଉ 2, 4, 5 ମିନିଟ୍ ନେବି, ଶେଷ କରିଦେବା। ଆଚ୍ଛା, ଟିକିଏ ଖାଲି ମୋର ଯେଉଁଟା ସବୁଠୁ ବଡ଼ ଗୋଟେ ଅଛି ସ୍ଲୋଗାନଟା ତ ହେଇନି ତ, ଆମ ପାଇଁ ବଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ସମସ୍ତଙ୍କ ହାତ ଉଠିବ ବୋଲି କହିଥିଲି, ଆଉ ଯୋଉ ଉଠିଛି 90 ଭାଗ, ଆଉ 10 ଭାଗ କାହିଁ ପକେଇଲ? ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମ ପାଇଁ ବଡ଼ ଶଙ୍ଖ ଚିହ୍ନ ଜିତିବ କେତେ କେତେରେ? ଆଚ୍ଛା ବନ୍ଧୁମାନେ, ଏବେ ଟିକେ ପଲିଟିକାଲ ଚର୍ଚ୍ଚା କରିବା, ତାପରେ ପୁଣି ଶରଣକୁଳରେ ମିଟିଂ ଅଛି, ସେ 18 ପଞ୍ଚାୟତର ରଣପୁର କନଷ୍ଟିଚୁଏନ୍ସିର। ତାପରେ ଓଡ଼ଗାଁରେ ମିଟିଂ ଅଛି 18 ପଞ୍ଚାୟତ ଏନ୍ଏସିର। ତାପରେ ଆଜି ଆରମ୍ଭ ହେବ ଏଠି ଗୋଟେ ମିଶ୍ରଣ ପର୍ବ, କାହିଁକିନା ଗୋଟେ ଭଲ ଶୁଭ ଦିନରେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ସେଟା ଦିଆହେବ। ମୁଁ ଖାଲି ପଲିଟିକାଲ କଥା 4-5 ମିନିଟ୍ କହିବାକୁ ଚାହେଁ। ବନ୍ଧୁମାନେ, ଆପଣଙ୍କୁ ଆଜି ହିସାବ ଦେବିନି, ହିସାବ ଆଉ ଦିନ ଦେବି। ମୁଁ ଗୋଟେ ଅଙ୍କ ବାହାର କରୁଥିଲି, ଆପଣମାନେ ଟିକେ ଖାଲି ଶୁଣିଥାନ୍ତୁ। ଅଙ୍କଟା ହେଉଛି, ଆମର ବହୁତ କଥା ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଆମର ବହୁତ କଥା ଚର୍ଚ୍ଚା ଚାଲିଛି ଯେ ଆମେ ଏତିକି ସିଟ୍ ଜିତିବୁ, ସେତିକି ସିଟ୍ ଜିତିବୁ। ଠିକ୍ କଥା କହୁଛ, ମୁଁ ମନା କରୁନି, କିନ୍ତୁ ହିସାବଟା କ'ଣ କହୁଛି? ହିସାବଟା କହୁଛି ଯେ ଭାରତବର୍ଷରେ ଯେତିକି ସିଟ୍ ତମେ ଲଢ଼ୁଛ, ତମେ 100ରୁ 100 କେମିତି ଜିତିବ ବୋଲି କହୁଛ? ମୁଁ ହିସାବ ପଠେଇଦେବି ଆପଣଙ୍କୁ। କେରଳରେ 20 ସିଟ୍ ନାହିଁ, ତାମିଲନାଡ଼ୁରେ 39 ସିଟ୍ ନାହିଁ, ଆନ୍ଧ୍ରପ୍ରଦେଶ 25ରୁ 7-8ଟା ନେଇଛନ୍ତି, ସେଠି ନାହିଁ, ତେଲେଙ୍ଗାନା 19, ସେଠି ନାହିଁ, କାଶ୍ମୀର ଲାଦାଖ ଫାଦାଖ ସେପଟେ ଯେଉଁ ରହିଲା 3 ସିଟ୍ ନାହିଁ, ପଞ୍ଜାବର 13 ସିଟ୍ ନାହିଁ, ଏମିତି 119 ସିଟ୍ ଗଲା। ଏବଂ ତା ସାଥିରେ ଆଲିଆନ୍ସ ପାର୍ଟନରମାନଙ୍କୁ ଦେବେ ସିଟ୍। ଏମିତି ହେଇକି ସେ ସମୁଦାୟ ଲଢ଼ୁଛନ୍ତି 370 ସିଟ୍ରେ, 400 କେତେ ସିଟ୍, 370 ସିଟ୍ରେ ଲଢ଼ିବେ। ତାପରେ କ'ଣ ସବୁ ଆଉ ଯେତେ ଷ୍ଟେଟ୍ ଅଛି ପୁରା 100ରୁ 100 ପାଇଯିବେ କି? ତାହେଲେ 370 କି ହେବ କେମିତି? ଏଇ ହିସାବଟା ମୁଁ ଭାରତବର୍ଷର ଅଙ୍କଟାକୁ ସବୁବେଳେ କଷେ। ମୁଁ ଟିକେ ରାଜନୀତିରେ ଭାରତବର୍ଷର ଅଙ୍କ କଷେ। ମୁଁ ହିସାବ କଲି କେଉଁ ଷ୍ଟେଟ୍ରେ କେତେ ସିଟ୍, କେଉଁଠି କେତେ ସମ୍ଭାବନା। ଏ ସେ ସମ୍ଭାବନାଟା ଜାଣିଲା ପରେ କ'ଣ ହେବ, ମୁଁ ଆଜି ଆପଣଙ୍କୁ ଲେଖି ଦେଉଛି। କ୍ୟାଣ୍ଡିଡେଟ୍ କାହିଁକି ଡିକ୍ଲାର ହଉନି ହଉନି, ଆମ ଭିତରେ ଗୋଟେ ଥିଲା ୟୁଫୋରିଆ ଥିଲା। ଡିକ୍ଲାର ହେଲା ପରେ ବର୍ତ୍ତମାନ ଗୋଟେ ମେସେଜ ବର୍ତ୍ତମାନ ତଳସ୍ତର ଏତେ ଜୋରରେ ଯାଉଛି, ପୁଣି ନବୀନ ପଟ୍ଟନାୟକ, ପୁଣି ବିଜୁ ଜନତା ଦଳ, ପୁଣି ଶଙ୍ଖଚିହ୍ନ। ସେ ମେସେଜ ବହୁତ ଷ୍ଟ୍ରଙ୍ଗଲି ଯାଉଛି। ଆମର ଶକ୍ତି ଆହୁରି ବଢ଼ିବ। ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, କାଲି ମୋତେ ଟିଭି ବାଲା ସବୁ ଇଣ୍ଟରଭ୍ୟୁ ମାଗିଲେ, କହିଲେ କ'ଣ ସବୁ ହବ। ମୁଁ କହିଲି 5 ବର୍ଷ ତଳେ ଯେତେବେଳେ ନିର୍ବାଚନ ହେଉଥିଲା ସେତେବେଳେ ବହୁତ ହାୱା, ବହୁତ ତୁମ୍ବି ତୋଫାନ କଲେ, କିନ୍ତୁ ରେଜଲ୍ଟଟା କ'ଣ ଆସିଲା? 115 ପାଖାପାଖି ଆସିଲା, 3/4। ଜିଲ୍ଲା ପରିଷଦ ମିଟିଂ, ଜିଲ୍ଲା ପରିଷଦ ଇଲେକ୍ସନ ହେଲା, ମ୍ୟୁନିସିପାଲିଟି ଇଲେକ୍ସନ ହେଲା, 30ରୁ 30 ଜିଲ୍ଲା ପରିଷଦ ଆମର ଆସିଛି। 854 ସିଟ୍ରୁ ଆମେ 800 ସିଟ୍ ପାଖାପାଖି ନେଲେ, ମାତ୍ର 47ଟା ପାଇଛନ୍ତି ସେମାନେ। ସହରାଞ୍ଚଳ ନିର୍ବାଚନ ହେଲା, 90 ଭାଗ ଆମେ ଜିତିଛେ। ଆମର ତ ସବୁଠି ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକ ଅଛନ୍ତି। ପ୍ରଚାର ଆରମ୍ଭ ହଉ, ଆପଣମାନେ ଦେଖିବେ ବିଜୁ ଜନତା ଦଳ କେତେ ସ୍ପିଡରେ, ଅର୍ଥାତ୍ କେତେ କେତେରେ 100 100ରେ ଆଗକୁ ଦୌଡ଼ିବ। ଆମର ଶକ୍ତି ଦିଲ୍ଲୀରେ ବଢ଼ିବ, ଆମର ଶକ୍ତି ଓଡ଼ିଶାରେ ବଢ଼ିବ ଏବଂ ବିଜୁ ଜନତା ଦଳ ଏକ ସମ୍ମାନଜନକ ସ୍ଥିତିରେ ରହିବ। ଇଏ ହେଲା କଥା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମେ ଯୋଉଟା ଦଉଛୁ, ତାର ଲିଷ୍ଟ ଆସିକି ପହଞ୍ଚିଗଲା ପ୍ରତି ନିର୍ବାଚନ ମଣ୍ଡଳୀରେ। ଆମ ନିର୍ବାଚନ ମଣ୍ଡଳୀରେ 2 ବର୍ଷ ଭିତରେ 10,000 ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହେଇଛନ୍ତି। କାର୍ଡ ନେବେ, ଦେଖେଇବେ, ହସ୍ପିଟାଲରେ ପଶିବେ, ପଇସା କଟିବ, ଭଲ ହେଇକି ଆସିବେ। ଆପଣ କୁହନ୍ତୁ, କହୁଛନ୍ତି ଆରଟା ଲଗେଇବେ, ଆରଟା ଇନ୍ସୁରାନ୍ସ, ଆମର ହେଉଛି ଆସୁରାନ୍ସ, ମାନେ ସିଓର ପାଇବୁ। ଆରଟା କାଗଜପତ୍ର ହବ କଣ ହବ ଦୋସରା କଥା। ମମତା ଯୋଜନା 5000 ଥିଲା, ତାକୁ 10,000 କରାହେଲା। ଭତ୍ତା ବର୍ତ୍ତମାନ ଆମର ତାକୁ 1000 ଟଙ୍କା ବଢ଼େଇ ଦିଆଗଲା ମଧୁବାବୁ ପେନସନରେ। ଆପଣଙ୍କୁ ଗୋଟେ କଥା କହୁଛି ଶୁଣନ୍ତୁ, ଯେତେବେଳେ ମଧୁବାବୁ ପେନସନରେ ଭତ୍ତା ବଢ଼ିଲା, ଦି ପ୍ରକାର ଅଛି, ଗୋଟେ ମଧୁବାବୁ ପେନସନ ଅଛି, ଆଉ ଗୋଟେ ନ୍ୟାସନାଲ ପେନସନ ଅଛି, ଯୋଉଟା ବ୍ୟାଙ୍କରୁ ପାଉଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ଯେ ଘର ମାନେ ପଇସା ଦିଅ, ଯୋଉଟା ଡାଇରେକ୍ଟ ମଧୁବାବୁ ପେନସନ ଘରେ ଦିଆହେଉଛି, ତାଙ୍କେ ଯୋଉଟା ଦଉଛନ୍ତି କହୁଛନ୍ତି ଡିଜିଟାଲ ଇଣ୍ଡିଆ କରିବୁ, ଆମେ ଘରେ ଦବୁନୁ। କାଲି ଗୋଟେ ଗାଁକୁ ଯାଇଥିଲି, ବୁଢ଼ା ଲୋକଟେ ଆପତ୍ତି କଲା, କହିଲା ଆମେ କାହିଁକି ବ୍ୟାଙ୍କରୁ ଯାଉଛୁ? ମୁଁ କହିଲି ସିଏ ହେଇଥିରେ 200 ଟଙ୍କା କେତେ କି ତାଙ୍କର, କେତେ କି 200 ନା 300 କେତେ ସିଏ ଦଉଛନ୍ତି, 200 କି 300, ମାନେ ଏଇ ଯୋଉ 10-20 ଲକ୍ଷକୁ ଆମର 57 ଲକ୍ଷ ଭତ୍ତା ପାଉଛନ୍ତି, 40 ଲକ୍ଷ ଡାଇରେକ୍ଟ। ଆଉ ଯୋଉ 1000 ଟଙ୍କା ପାଉଛନ୍ତି ନ୍ୟାସନାଲର, ସେଇଟା ତାଙ୍କର 300 ଟଙ୍କା, 700 ଟଙ୍କା ହେଉଛି ଆମର ମଧୁବାବୁ ପେନସନ।
କିନ୍ତୁ ସେ ବ୍ୟାଙ୍କରେ ତାଙ୍କୁ ପକେଇ ଦେଇଛନ୍ତି। ତାଙ୍କୁ ପଚାରିବ, ଲୋକ ଘରେ ଭତ୍ତା ପାଇବା ଠିକ ନା ବ୍ୟାଙ୍କକୁ ଯିବେ? ନବୀନ ପଟ୍ଟନାୟକ ରହିଲେ ଘରେ ଭତ୍ତା ପାଇବେ, ସିଏ ଆଇଲେ ବ୍ୟାଙ୍କକୁ ଯିବେ। ତାହେଲେ କିଏ ଭଲ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ କାର୍ଡ ଦେଖେଇବ, ପଇସା କଟିଲା, ଚିକିତ୍ସା ହେଲ, ଭଲ ହେଲ, ଘରକୁ ଆଇଲ। ସିଏ ଆଇଲେ ତମେ ଚିକିତ୍ସା ହବ, ପଇସା କରି ତାପରେ କାଗଜପତ୍ର କରି ପାଇଲେ ପାଇବ, ନ ପାଇଲେ ନାହିଁ। କୋଉଟା ଭଲ ହେ? ନବୀନ ବାବୁ ଭଲ। ଏବେ ଆମର କାଳିଆ ଯୋଜନା ପଇସା ପାଉଛନ୍ତି, ଏବେ ଆମର ମମତାରେ ପଇସା ବଢ଼ିଲା। ଏବେ ଗୋଟେ ଷ୍ଟୁଡେଣ୍ଟ ମାନଙ୍କର ଆସିଗଲା ମ୍ୟାଜିକ୍ କାର୍ଡ। ବାପା ମା ମାନେ ଶୁଣିଥା, ସେ ସିଲଭର କାର୍ଡ ପାଇବେ, ଗୋଲ୍ଡ କାର୍ଡ ପାଇବେ, ପ୍ଲାଟିନମ୍ କାର୍ଡ ପାଇବେ। ସେ କାର୍ଡ ତାଙ୍କ ପକେଟରେ ରହିବ। ଭଲ ପଢ଼ିଲେ ପଇସା ଡାଇରେକ୍ଟ ଆସିଲା, ଖେଳିଲେ ଭଲ ପଇସା ଡାଇରେକ୍ଟ ଆସିଲା, ନାଚିଲେ ଭଲ ପଇସା ଆସିଲା, ଗାଇଲେ ଭଲ ପଇସା ଆସିଲା, ଡିବେଟ୍ କଲେ ପଇସା ଆସିଲା। ସିଲଭର କାର୍ଡକୁ ପିଲାଟା ଚେଷ୍ଟା କରିବ ଗୋଲ୍ଡ କାର୍ଡ ପାଇବାକୁ, ଆହୁରି ଅଧିକା ପଇସା। ଗୋଲ୍ଡ କାର୍ଡରୁ ଯିବ ପ୍ଲାଟିନମ୍ କାର୍ଡ। ପିଲାଙ୍କ ପାଇଁ ଏମିତି ସୁବିଧା, 1000 କୋଟି ଟଙ୍କା କେବଳ ବଜେଟ୍ ରହିବ ଛାତ୍ରମାନଙ୍କୁ ଉଠେଇବା ପାଇଁ ଓଡ଼ିଶାରେ। ଏବଂ ଯେଉଁ +3 ପିଲା ବର୍ତ୍ତମାନ ପାଠ ପଢ଼ିବେ, ପିଜି କରିବେ, ଝିଅ ହେଲେ 10,000, ପୁଅ ହେଲେ 9,000 ଆରମ୍ଭ ହେଇଗଲାଣି ଦିଆ। ଆରେ ଯୋଜନା ପରେ ଯୋଜନା, ଆଉ ରାସ୍ତାଘାଟ, ବନ୍ଧ ବାଡ଼, ବ୍ରିଜ, କଲ୍ୟାଣ ମଣ୍ଡପ, ମିଶନ ଶକ୍ତି ଘର, ଇଏ ଘର, 5T school, 5T college, ଏସବୁ ମୁଁ କହୁନି। ଯୋଉଟା ଲୋକ ଡାଇରେକ୍ଟ ବେନିଫିଟ୍ ପାଇବ ମୁଁ ସେଇ କଥା କହୁଛି। ତେଣୁକରି ଏ କଥାକୁ ଯେତେବେଳେ ଆମେ ଆଗକୁ ନେବେ ଏବଂ ସବୁ ବର୍ଗର ସମସ୍ତଙ୍କୁ ବ୍ୟବସ୍ଥା କରାଯାଇଛି। ତେଣୁ ବନ୍ଧୁମାନେ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆଜି ସମୟ ଆସିଛି ଗୋଟେ ବିରଳ ରେକର୍ଡ ସୃଷ୍ଟି କରିବାକୁ ଭାରତବର୍ଷରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥାତ୍ ଓଡ଼ିଶାର ଗର୍ବ ଗୌରବ, ଆଉ ଗୋଟିଏ ପାଦ ଗଲେ ସାରା ଭାରତବର୍ଷରେ ବିରଳ ରେକର୍ଡ ସୃଷ୍ଟି ହେବ, ସବୁଠାରୁ ଦୀର୍ଘତମ ମୁଖ୍ୟମନ୍ତ୍ରୀ ଭାବରେ ଯିଏକି ଲୋକପ୍ରିୟ ଅଛନ୍ତି ଭାରତବର୍ଷରେ ହବା ଉଚିତ। କାହିଁକିନା ଯୋଉ ବର୍ଷ ଯେତେ ସର୍ଭେ କରିଛନ୍ତି, ଯେତେ ନ୍ୟାସନାଲ ଟିଭି, ନ୍ୟାସନାଲ ମ୍ୟାଗାଜିନ୍ ମାନେ, ସବୁଥର ଭାରତବର୍ଷରେ ନମ୍ବର 1 ଚିଫ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ତେଣୁକରି ହଁ, ଯଦି ତାଙ୍କର ପପୁଲାରିଟି କମି ଯାଇଥାନ୍ତା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସମ୍ମାନ, ଓଡ଼ିଶା ଆଜି ଯୋଉ ଗର୍ବିତ, ଏ ଦିଟା ହକି ୱାର୍ଲଡ କପ୍ ହବ ଓଡ଼ିଶାରେ, କି ଷ୍ଟାଡିୟମ ସବୁ ତିଆରି ହେଲାଣି ସବୁ ହେଡକ୍ୱାର୍ଟର ମାନଙ୍କରେ। ନୟାଗଡ଼ରେ ଗୋଟେ ବିରାଟ ଇନଡୋର ହଲ୍ ହେଇଛି, ଗୋଟେ ସୁଇମିଂ ପୁଲ ଚାଲିଛି, ଯୋଉ ପଡ଼ିଆ ଦେଖ ବାଗେଇଗଲାଣି, ଗ୍ରାମାଞ୍ଚଳ ପଡ଼ିଆ ମଧ୍ୟ ବାଗେଇ କିଛି ବି କିଛି ବାଗେଇଲାଣି, କିଛି ଜାଗାରେ ଆହୁରି ମଧ୍ୟ ବାଗେଇ ଦିଆଯିବ। ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର କୋଉଠି ହେଇଥିଲା, ଭିତ୍ତିଭୂମି କୋଉଠି ହଉଛି? ତେଣୁ ଆମର ଦରକାର ନବୀନ ପଟ୍ଟନାୟକଙ୍କ ସରକାର। ତେଣୁ ଆଜି ଆଉ ବେଶୀ ସମୟ ମୁଁ ନେବିନି, ମୁଁ ଚାହୁଁନି ଆପଣମାନଙ୍କୁ କଷ୍ଟ ଦେବାକୁ, କିନ୍ତୁ ମୋର ଗୋଟେ ହାତ ଯୋଡ଼ିକି ଆପଣମାନଙ୍କୁ ନିବେଦନ ରହିବ ଯେ ବିରୋଧୀ ଦଳକୁ ଅଣୁବୀକ୍ଷଣ ଯନ୍ତ୍ର ପକେଇଲେ ଦେଖାଯିବନି, ସେଭଳି ଭାବରେ ବ୍ୟବସ୍ଥା ଆପଣମାନେ କରିବାକୁ ଆପଣଙ୍କ ହାତ ଯୋଡ଼ିକି ନିବେଦନ କରୁଛି। ଅଣୁବୀକ୍ଷଣ ଯନ୍ତ୍ର ପକେଇଲେ ଦେଖାଯିବନି। ହଏ, ଯେତକ ଘର ଛଡ଼ା, ଲକ୍ଷ୍ମୀ ଛଡ଼ା, ଗୃହ ଛଡ଼ା ସବୁ ଯାଇକି ଗୋଟେ ପଟେ ହାଜର। ମୁଁ ମିଛ କହୁଛି? ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଆଜି ପର୍ଯ୍ୟନ୍ତ ମତେ କୁହ କୋଉଠି ଗୋଟେ ମିଛ କହିଦେବା? ବରଂ କିଏ ଆସିଥିବ ମତେ ସେ ଦୁଇ ପଦ କହିଥିବ, ମୁଁ ଦୁଇ ପଦ କଥା କହିଥିବି ଘର ଭିତରେ, କିନ୍ତୁ ଜନସାଧାରଣଙ୍କୁ ଆମେ କର୍ମୀ କର୍ମୀ ଭିତରେ ଟିକେ ପାଟି ନ ହବା, ଶିଖାଶିଖି ହବା, ବୁଝାବୁଝି ହବା, କିନ୍ତୁ ନୟାଗଡ଼ର ଜନସାଧାରଣଙ୍କୁ ସବୁବେଳେ ତାଙ୍କ ପାଦକୁ ମୁଁ ନମସ୍କାର କରିଛି। ସେମାନେ ମୋର ନମସ୍କାର, ତାଙ୍କର ଆଶୀର୍ବାଦରେ ଆମେ ଛିଡ଼ା ହେଇଛୁ, ତାଙ୍କର ଆଶୀର୍ବାଦରେ ଆମେ ଛିଡ଼ା ହେଇଛୁ, ତାଙ୍କର ଶକ୍ତିରେ ଆଜି ଆମେ କାମ କରୁଛୁ। ସେମାନେ ଆମକୁ ଶକ୍ତି ଦେଇଛନ୍ତି, ସେ ଶକ୍ତି ଫଳରେ ଆଜି ଆମେ କାମ କରୁଛୁ। ଏଇ ହେଉଛି ଆମର ଧର୍ମ, ଆମର କର୍ମ, ଆମର କର୍ତ୍ତବ୍ୟ। ଏପଟେ ଯିଏ ଅଛନ୍ତି, ମୁଁ କ'ଣ କହିଲି? ମାନ ଅଛି, ଅଭିମାନ ଅଛି, କିନ୍ତୁ ସର୍ବୋପରି ସ୍ୱାଭିମାନ ଅଛି। ସେପଟେ ଯିଏ ଅଛନ୍ତି କିଏ?
ମୁଁ ତ କହିନି ବିଶେଷ, ଖାଲି ପଦେ ଠିକା ଠିକା କହିବାକୁ ପଡ଼ିବ। ଘର ଛଡ଼ା, ଲକ୍ଷ୍ମୀ ଛଡ଼ା, ଗୋଷ୍ଠୀ ଛଡ଼ା, ସବୁତକ ସେଇପଟେ ଅଛନ୍ତି। ସତର୍କ ରୁହ, ସିଆଡ଼େ କହିବ କହିବ ରାମ୍ପୁଡ଼ା ଖାଇଯାଇପାର ସିଆଡ଼େ। ଅବଶ୍ୟ ସିଆଡ଼େ କେହି ମୁହାଉନାହାନ୍ତି। ଆମର ତ ମା ମାନଙ୍କର ଅପାର ଶକ୍ତି। ଆଜି ମିଶନ ଶକ୍ତି ଭାରତବର୍ଷରେ ରେକର୍ଡ ତିଆରି କରିଛି। ମିଶନ ଶକ୍ତି ସ୍ୱାସ୍ଥ୍ୟ ବିଭାଗରେ ଇନଫ୍ରାଷ୍ଟ୍ରକ୍ଚର ଏମିତି ହେଇଗଲାଣି, ଆପଣ ବିଶ୍ୱାସ କରିବେନି। ଦିନ ଥିଲା ବ୍ୟବସ୍ଥା ନଥିଲା, ଆଜି ବ୍ୟବସ୍ଥା କ'ଣ ତାକୁ ଆଉ ଦିନ ଆଲୋଚନା କରିବା। ମୁଁ ପ୍ରତି ପଞ୍ଚାୟତରେ ପ୍ରତି ଗାଁରେ ମିଟିଂ କରିବି। କିନ୍ତୁ ଅରୂପ ବାବୁଙ୍କର ଗୋଟେ ଆଗ୍ରହ ମୁଁ ଦେଖିଲି, ପୁରୀ ପାର୍ଲାମେଣ୍ଟ ନିର୍ବାଚନରେ ମଣ୍ଡଳୀରେ 353 ସାର୍ କେତେ ଅଛନ୍ତି ଆପଣଙ୍କର ପଞ୍ଚାୟତ? 309 ପଞ୍ଚାୟତ, ତା ସାଥିରେ ପୁରୀ ମ୍ୟୁନିସିପାଲିଟି, ପିପିଲି ଏନ୍ଏସି, ବାଲୁଗାଁ ବାଣପୁର 2ଟା ଏନ୍ଏସି, ଆମର ନୟାଗଡ଼ ମ୍ୟୁନିସିପାଲିଟି, ଓଡ଼ଗାଁ ଏନ୍ଏସି, ତାପରେ ରଣପୁର ଏନ୍ଏସି, ଏଟା ସବୁ ଟାଉନ। ତା ବାଦ 309 ପଞ୍ଚାୟତ। ସେ ମୋତେ କହୁଥିଲେ, କହିଲେ ମୁଁ 309 ପଞ୍ଚାୟତ ଜରୁର ବାଜିବି, କାହିଁକିନା ଗତ ଥର ଯେଉଁ ଛିଡ଼ା ହେଇଥିଲେ କହିଲେ ମୋତେ ମାତ୍ର 15 ଦିନ ସମୟ ମିଳିଲା, ହଠାତ୍ ଛିଡ଼ା ହେଲି, କିନ୍ତୁ ଏଥର ସମୟ ଅଛି ମାନେ ମୁଁ ସବୁ ପଞ୍ଚାୟତ ଯିବି। ମୁଁ କହିଲି ଆଟଲିଷ୍ଟ ଆପଣ ସବୁ ପଞ୍ଚାୟତ ହେଡ଼କ୍ୱାର୍ଟର ଯାଇକି ଆପଣ ଟଚ୍ କରନ୍ତୁ। 309 ମାନେ କମ୍ ହେଲାଣି, ବୁଝିଲେ କି? ତେଣୁ ସେ ତାଙ୍କଠୁ ଆଗ୍ରହ ପ୍ରକାଶ କରି କହିଛନ୍ତି। ସେ ସିଧା ସିଧା କହିଦେଲେ, କହିଲେ ମୋର କାମ କ'ଣ ବର୍ତ୍ତମାନ? ବର୍ତ୍ତମାନ ମୁଁ ମୋ ପରିବାରରେ ଜୀବନ ବନ୍ଧୁ କରୁଛି, ରକ୍ତ ସଂଗ୍ରହ କରୁଛି ସାରା ଓଡ଼ିଶା ସାରା। କୋଉଠି କ୍ୟାନ୍ସର ପେସେଣ୍ଟ ତାଙ୍କର ଗୋଟେ ହବି ବୋଲି କହୁଛନ୍ତି, ମାନେ ତାଙ୍କର ଅଭ୍ୟାସ ଲୋକଙ୍କୁ ସାହାଯ୍ୟ କରିବା। ମୁଁ ମଧ୍ୟ ଦେଖିଛି, ଆମେ ବି ବହୁତ ଲୋକ ପଠେଇଛୁ। ତାଙ୍କର ଯେହେତୁ ବେଶୀ ଚିହ୍ନା ପରିଚୟ ସବୁଆଡ଼େ ଅଛି, ହେଲ୍ପ କରନ୍ତି ଏବଂ ଶବ ବି ପଡ଼ୁଛନ୍ତି। କୋଉଠି କିଏ ଫସିକି ରହିଲା ବିଦେଶରେ, କୋଉଠି ତାଙ୍କୁ ଉଦ୍ଧାର କରିକି ଆଣୁଛନ୍ତି। ଏ କାମ ସେ 5 ବର୍ଷ ହେଲା କରୁଛନ୍ତି। ତା ପୂର୍ବରୁ ମଧ୍ୟ ପେସେଣ୍ଟମାନଙ୍କୁ ସେ ଦେଖାଶୁଣା କରିଛନ୍ତି। ସେ ସିଧା ସିଧା କହିଲେ ଗୋଟେ ପୁଅ ଏଠି ଅଛି, ଗୋଟେ ପୁଅ ସିଆଡ଼େ ଅଛି, ଗୋଟେ ପୁଅ ସିଏ ଅଛନ୍ତି। ସିଏ କେବଳ କାମ ହିଁ କରିବେ, ଆଗ୍ରହ ଅଛି, କିନ୍ତୁ ତାଙ୍କର ଗୋଟିଏ ସମସ୍ୟା ଅଛି, ଏଇଠି ଯାହା ମୁହଁରେ ତାହା। ଏ ଟିକେ ଲୁଚା ଲୁଚି କପଟିଆ କଥା ଏଇଟା ନାହିଁ। ମୋତେ ଭଲ, ମୁଁ ସେଇଥିପାଇଁ ଆମ ଲୋକମାନଙ୍କୁ ବି କହିଛି, ଯାହାର ଯାହା କହିବାର ଅଛି ମୋତେ ଡାଇରେକ୍ଟ କହିଦିଅ, ମୁହଁଟା ଆଗ କହିଦିଅ, କହିଦେଲେ କଥାଟା ତୁଟିଯିବ। ଆମ କହିବା କଥା, ମୋତେ ଭଲ ଲାଗେ ଯେଉଁ ଲୋକ ମୋ ସାମ୍ନାରେ ମୋର ତ୍ରୁଟି ମୋର ଭୁଲକୁ ଦର୍ଶେଇବ, ମୁଁ ତାକୁ ହୃଦୟରୁ ଭଲ ପାଏ। ଆଉ କିଛି ନେତା ଥାଆନ୍ତି, ଯଦି ତାଙ୍କ ତ୍ରୁଟି ଦର୍ଶେଇଦେବ ତମ ଚାକିରି ଗୋଲ ହେଲା ପାଖ ଉପରେ। ମୋର କିନ୍ତୁ ଓଲଟା, ମୋତେ ଯିଏ ସାମ୍ନାରେ କହିବ ମୁଁ ଜାଣିବି ସେ ମୋର ୱେଲ୍ ୱିଶର। ଆଜ୍ଞା ଏଇଟା ଆପଣଙ୍କର ଭୁଲ, ମୁଁ ଯଦି ପ୍ରକୃତରେ ମଣିଷ ହେଇଥିବି ତାହେଲେ ମୁଁ ସୁଧାରି ନେବି, ଯଦି ମୁଁ ସେୟା ନ ହେଇଥିବି ମୁଁ ତାପରେ ରାଗ ସାରିବି। ତେଣୁ ଆଉ ଥରେ ବି ହାତ ଯୋଡ଼ି କହୁଛି, ଯେତେବେଳେ ଯାହାର ଯାହା ମନକୁ ଆସିବ, କୌଣସି ତ୍ରୁଟି ଦେଖିବ, ଭୁଲ ଦେଖିବ, ଅବଶ୍ୟ ନୟାଗଡ଼ରେ ସେ କଥା ଅଛି, ମୋତେ ଆସି ଡାଇରେକ୍ଟ କହନ୍ତି ଆଜ୍ଞା ଏଇଟା ଏମିତି କରିବାକୁ ପଡ଼ିବ, ଏଇଠି ଟିକେ ଭୁଲ ହେଇଗଲା, ଏଇଠି ସେ। ମୁଁ କହିଲି ଠିକ୍ ଅଛି। ମୁଁ ପୁରା ଗୋଟେ ଥର ଗୋଟେ ଭୁଲ କରିଥିଲି ଭାରି ସଭାରେ, ଏଇ ଯେଉଁ ଛକରେ ଯେଉଁଠି ଏବେ ଟ୍ରାଫିକ୍ ହେଲା ଆମର, ମୁଁ ଛିଡ଼ା ହେଇକି ପୁରା, ମୁଁ କ'ଣ ହେଇଥିଲା କହିଲ, ଏଇ ଯେଉଁ ଗୋଟେ ଥର NAC election, ମୁଁ ଚଷମାଟା କ'ଣ କଲି କି ଏମିତି ଟିକେ ପିନ୍ଧିଦେଲି, ଏମିତି ପିନ୍ଧିଦେଲି, ଅବଶ୍ୟ କୌଣସି ଉଦ୍ଦେଶ୍ୟ ରଖିକି ନୁହଁ। କହିଲେ ଚଷମାଟା ତାଳୁ ଉପରେ ଥୋଉଛି। ମୁଁ କହିଲି ଭୁଲ ହେଇଥିବ ତ ମୋର। ମୁଁ ସିଧା ଛକରେ ଛିଡ଼ା ହେଲି, 2-3 ହଜାର ଲୋକ ଥିଲେ। ମୁଁ କହିଲି ଆଜ୍ଞା ଏଇଟା ମୋର ଗୋଟେ ଭୁଲ ଥିଲା, ଆଜିଠୁ କେବେ ଜୀବନରେ ଆଉ ଚଷମା ତାଳୁ ଉପରେ ଥୋଇବିନି। ସିଧା ଭୁଲ ମାଗିଦେଲି, କ'ଣ ଅସୁବିଧା ହେଇଗଲା? ଯୋଉଟା ଭୁଲ ଲୋକଙ୍କୁ ଭୁଲ ଅଛି। ଆରେ ସେମାନେ ମୋତେ ତିଆରି କରୁଛନ୍ତି, ସେମାନେ ମୋତେ ଗଢ଼ିଛନ୍ତି, ସେମାନେ ମୋତେ ଆଶୀର୍ବାଦ ଦେଇଛନ୍ତି। ମୁଁ ଯଦି ତାଙ୍କ ପାଖରେ ଭୁଲ କରିଛି, ତାଙ୍କୁ ହାତ ଯୋଡ଼ି କ୍ଷମା ମାଗିଦେଲେ ମୋର କ'ଣ ଅସୁବିଧା ଅଛି? ସେମାନେ ତ ମୋତେ କ୍ଷମା କରିଦିଅନ୍ତି। ମା ବାପାକୁ ଯେତେ କ୍ଷମା ମାଗିବ, ମା ବାପାଙ୍କୁ ଯେତେ ସମ୍ମାନ କରିବ, ସିଏ ସେତେ ଭଲରେ ରହିବ। ନୟାଗଡ଼ ନିର୍ବାଚନ ମଣ୍ଡଳ ଜନସାଧାରଣ ହେଉଛନ୍ତି ମୋର ମା ଓ ବାପା, ସେମାନଙ୍କ ପ୍ରତି ମୋର ଗଭୀର ସମ୍ମାନ। ଯଦି ମୋର ବି କେତେବେଳେ କୋଉଠି ତ୍ରୁଟି ରହୁଛି, ଭୁଲ ରହୁଛି, ମୁଁ ସମସ୍ତଙ୍କୁ ଯୋଡ଼ ହାତରେ କ୍ଷମା ପ୍ରାର୍ଥନା କରୁଛି, ମୋର ତ୍ରୁଟିକୁ ଆପଣ ମାର୍ଜନା କରିବେ, କ୍ଷମା କରିଦେବେ। ଏଇ ହେଉଛି ମୋର ଆଦର୍ଶ। ଏବଂ ସବୁଠାରୁ ବଡ଼ କଥା କହିବି, ଦଳ ପ୍ରତି ଆନୁଗତ୍ୟ ଏବଂ ଦଳର ଯେକୌଣସି କାର୍ଯ୍ୟକ୍ରମକୁ ଆମେ ଶ୍ରଦ୍ଧା ଆଉ ସମ୍ମାନ ଆନ୍ତରିକତା ସହକାରେ କରୁ। ମନରେ କେତେବେଳେ ଦୁଃଖ ଥାଇପାରେ, କାହାର କେତେବେଳେ କଷ୍ଟ ଥାଇପାରେ, କିନ୍ତୁ ପରିବାର ଭିତରେ ଯେତେବେଳେ ଅଛେ ଆମେ ସବୁକୁ ପଛରେ ପକେଇ ଆଗକୁ ବଢ଼ିବା। ନୟାଗଡ଼ ଯେମିତି ଉନ୍ନତି କ୍ଷେତ୍ରରେ ଆଗକୁ ଯାଇଛି, ମୁଁ କ'ଣ କହିଲି, ନୟାଗଡ଼ ହେଉଛି ବର୍ତ୍ତମାନ ଚାଲିଛି ବିକାଶର ମହାପର୍ବ। ଆଗାମୀ ଦିନରେ ଏହା ହେବ ମହାବିକାଶର ମହାପର୍ବ। ବର୍ତ୍ତମାନ ଚାଲିଛି ବିକାଶର ମହାପର୍ବ, ଆଗାମୀ ଦିନରେ ଇଏ ହେବ ମହାବିକାଶର ମହାପର୍ବ। ଆହୁରି ଆହୁରି ଆଗକୁ ଯିବ। ଆମର ଗୋଟେ କଥା ହେଲା, କାମ କ'ଣ କରିବୁ ସେଇଥିପାଇଁ ଭିଜନ। ଏଇଟା ବନୁ ଭାଇ କହିଛନ୍ତି ମୋତେ, କହିଲେ ଭିଜନ ଆଣ୍ଡ ସୁପରଭିଜନ। କାମ କ'ଣ ହବ ଦୃଷ୍ଟି ରଖିବ, 15 ବର୍ଷ 20 ବର୍ଷ କାମ କେମିତି ଚାଲିବ ଏବଂ ବାରମ୍ବାର ସୁପରଭିଜନ କରିବ। ଆଉ ଗୋଟେ କଥା ହେଲା ନୟା ନୟାଗଡ଼, ନୂଆ ନୟାଗଡ଼, ନୟାଗଡ଼କୁ ଆହୁରି ବିକଶିତ କରାହବ। ଆଉ ଗୋଟେ କଥା ହେଲା ବିକାଶ ବନାମ ବକବାସ। ଆମେ ବିକାଶ କରିବେ, ସେ ବକବାସ କରିବେ। ମୁଁ ଏଥର ବିଧାନସଭାରେ କ'ଣ କହିଲେ, ଲାଷ୍ଟ ପାଳି କହିଲେ, ମୁଁ କହିଲି ଆପଣମାନେ ବିରୋଧୀ ଦଳ ବହୁତ ସମୟରେ ମୋତେ ବହୁତ ନିନ୍ଦିତ ଅପମାନିତ କରିଛ, ଭଲ, ଆଉ ମୋ ନାଁଟାକୁ ବାରମ୍ବାର ନେଇଛ, ଭଲ। ମୁଁ ତମ ପାଇଁ ଡାଇଭଲ ବଟିକା, ତମେ ମୋ ନାଁ କହୁଥାଅ, ତମ ଭାତ ହଜମ ହଉଥାଉ, ମୁଁ ଶାନ୍ତିରେ ଥାଏ। କାଲି ମୋତେ ଟିଭି ବାଲା ପଚାରିଲେ ବିରୋଧୀ ଦଳକୁ ଆପଣଙ୍କର ସନ୍ଦେଶ କ'ଣ? ମୁଁ କହିଲି ବିରୋଧୀ ଦଳକୁ ମୁଁ ଗଭୀର ସମ୍ମାନ କରେ ଏବଂ ସେ ଯେତେ ମୋତେ ତଳକୁ ଦାବିବାକୁ ଚେଷ୍ଟା କରିବେ, ବଲ୍କୁ ଯେତେ ଜୋରରେ ଦାବିବ ସେ ଆହୁରି ସେତେ ଜୋରରେ ଉପରକୁ ଉଠିବ। ତେଣୁ ତାଙ୍କୁ ମୁଁ ସମ୍ମାନ କରେ, ଏ କଥା ବି କହିଦେଇଛି। ଆମେ କାହିଁ କାର୍ପଣ୍ୟ କରିବା, ଟିକେ ସମ୍ମାନ ଦେଇଦେଲେ କ୍ଷତି କ'ଣ ଅଛି? ତମେ ଆମକୁ ଅସମ୍ମାନ କର, ଆମେ ତମକୁ ସମ୍ମାନ ଦେବୁ। ତମେ ଆମକୁ ଭୁଲ ବୁଝ, ଆମେ କିନ୍ତୁ ଠିକ ବୁଝୁ। ଏଇ ହେଉଛି ଆମର ପ୍ରିନ୍ସିପଲ। ଏଇ କଥା କହି ଏବେ ପ୍ରତିଦିନ ସନ୍ଧ୍ୟାରେ ସବୁଠି ଗୋଟେ ଗୋଟେ ପ୍ରୋଗ୍ରାମ ରହିବ, ଚାଲିବ, ପ୍ରବଚନ ଚାଲିବ, ଭାଷଣ ଚାଲିବ, ସବୁ ଚାଲିବ। ଶେଷରେ ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜୟ ଜଗନ୍ନାଥ। ଆମ ପାଇଁ ବଡ଼ ଡବଲ ଶଙ୍ଖ କେତେ କେତେରେ ବଢିଆ। ଆସ ଗଙ୍ଗା କାହାକୁ ମିଶା କଥା ଟିକେ ରହିଥା, କେହି ଯାଇନଥା।
ବିଜେପି ଛାଡ଼ି ଆମ ସହିତ ଯେଉଁମାନେ ଯୋଗ ଦେବେ, ଇଏ ପାଖାପାଖି 400 ସଭ୍ୟ ସଭ୍ୟା ଆମ ସାଥିରେ ଆଜି ଏଠି ଯୋଗ ଦେବେ। ମୁଁ ଆମର ମାନ୍ୟବର ବିଧାୟକ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ସେମାନଙ୍କୁ ପ୍ରଭାତ ଷଡ଼ଙ୍ଗୀ, ଯିଏକି ସିନିୟର ଲିଡର ଜଣେ, ସିଏ ବି ବିଜେପିରୁ ଆସି ଆମ ସହିତ ଯୋଗ ଦେଇଛନ୍ତି। ତାଙ୍କ ଉଦ୍ୟମରେ ଯେଉଁ ତାଲିକାଟି ହେଇଛି 300ରୁ ଉର୍ଦ୍ଧ୍ୱ ଆମ ସହିତ ମିଶିବେ, ସିଏ ତାକୁ ପାଠ କରିବେ। ମୁଁ ସର୍ବପ୍ରଥମେ ଏ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ଯେଉଁ 45 ଜଣ ଏଠି ମିଶିବାକୁ ଯାଉଛନ୍ତି, ମୁଁ ତାଙ୍କୁ ଟିକେ ଡାକିବି। ସେ ଏଇଠି ଧାଡ଼ି ଧରି ଖୁବ୍ କମ୍ ସମୟ ଭିତରେ ଯିବା ଆସିବା କରିବେ। ଏକରେ ତ୍ରିନାଥ ପ୍ରଧାନ, ତ୍ରିନାଥ ମହାରଣା, ଗୌତମ ରାଉତ, ପଙ୍କଜ ସାମଲ, ଭାଗୀରଥୀ ଜେନା,